ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସମୟରେ ଯେତେବେଳେ ସବୁ ତାକୁ ଲୋକ କିଛି କରନ୍ତି, କିନ୍ତୁ ଅନ୍ଧବିଶ୍ୱାସ ଲୋକମାନେ ମାନସିକ କରୁଥିଲେ ଛେଳି ବଦା, ମେଣ୍ଢା ବଦା, କୁକୁଡ଼ା ବଳି। ନମସ୍କାର, ମା ରାମଚଣ୍ଡୀ ପୀଠରୁ ମୁଁ ପ୍ରକାଶ ଚନ୍ଦ୍ର ପଣ୍ଡା। ଆମ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ବନ୍ଧୁମାନଙ୍କୁ ଏବଂ ମା ରାମଚଣ୍ଡୀଙ୍କର ସବୁ ଭକ୍ତମାନଙ୍କୁ ମାଙ୍କର ଆଶୀର୍ବାଦ ସେମିତି କୋଟି କୋଟି ଥାଉ। ମାଙ୍କ ପାଖରେ କାହିଁକି ବିଶ୍ୱାସ କରନ୍ତି ଭକ୍ତମାନେ? ମା ରାମଚଣ୍ଡୀ ହେଉଛନ୍ତି ସତ୍ୟ ଯୁଗର ଠାକୁରାଣୀ, ଯାହାକି ରାମଚନ୍ଦ୍ରଙ୍କ ସମୟରେ, ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ସମୟରେ ଯେତେବେଳେ ସବୁ ଜଙ୍ଗଲ, ପାହାଡ଼, ସମୁଦ୍ର ତଟରେ ଯେଉଁ ବୁଲୁଥିଲେ, ସେଇ ସମୟରେ ଏଠି ମା, ଏଠି ବ୍ରହ୍ମା ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶରେ ମା ରାମଚଣ୍ଡୀ ଏଠି ଚଣ୍ଡୀପାଠ କରିକିରି ରାମଚନ୍ଦ୍ର ଏଠି ଯାଇଥିଲେ ସେତୁବନ୍ଧ ସ୍ଥାପନା କରିବା ପାଇଁ। ରାମେଶ୍ୱର ଯେଉଁ ଯାଇଥିଲେ, ଏଠି ମାଙ୍କ ପାଖରେ ଚଣ୍ଡୀପାଠ କରିଥିଲେ। ପ୍ରଥମରେ ମା ରାମଚଣ୍ଡୀ ନଥିଲେ, ଚଣ୍ଡୀ ରୂପରେ ଏଠି ପୂଜା ପାଉଥିଲେ। ବଣ ଜଙ୍ଗଲ, ନଦୀ, ସମୁଦ୍ର, ଜନବସତି ଶୂନ୍ୟ। ସେବାୟତମାନେ ଆସନ୍ତି, ଟିକେ ସେବା କରିଦେଇକି ବଣ ଜଙ୍ଗଲରେ ପଳେଇ ଯାଆନ୍ତି। ଗଧିଆ, ବିଲୁଆ, ବାଘ ସମୟ, ଏସବୁ ସମୟରେ ଏଠି ଜଙ୍ଗଲ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ତେଣୁ ସେଇ ସମୟରେ ରାମଚନ୍ଦ୍ର ଏଠି ପୂଜା କରିବା ସତ୍ତ୍ୱେ, ଚଣ୍ଡୀପାଠ କରିବା ସତ୍ତ୍ୱେ ମାଙ୍କ ନାଁ ଦିଆଯାଇଛି ରାମଚଣ୍ଡୀ ବୋଲି। ବିଶେଷତଃ ହେଉଛି ମାଙ୍କର ବିଶ୍ୱାସ ଲୋକମାନେ କରନ୍ତି, ଯାହାର ଯାହା ସବୁ ମାନସିକ କରିଥାନ୍ତି, ମୋ ପିଲାର ଚାକିରି ଟିକେ କେମିତି ହେଇଯାଉ, ସନ୍ତାନ ସନ୍ତତି ଟିକେ ହଉ, କି ଶାରୀରିକ ମାନସିକ କରିକି ଯାଆନ୍ତି। ସେମାନଙ୍କର ବିଶ୍ୱାସ ଅଗାଧ ଥାଏ ଯେ ମା ରାମଚଣ୍ଡୀ ପାଖକୁ ଗଲେ ଆମେ ବିଶ୍ୱାସର ଫଳ ନିଶ୍ଚିତ ପାଇବୁ ବୋଲି। ଏଇଟା ଗୋଟେ ବିଶ୍ୱାସ ଥାଏ। ଅବିଶ୍ୱାସ ତାକୁ ଲୋକ କିଛି କରନ୍ତି, କିନ୍ତୁ ଅନ୍ଧବିଶ୍ୱାସ ଲୋକମାନେ କିଛି ଥିଲେ ଯେ ବିପଦରେ ପଡ଼ିଲେ ମାନେ ମାକୁ ମାନସିକ କରୁଥିଲେ ଛେଳି ବଦା, ମେଣ୍ଢା ବଦା, କୁକୁଡ଼ା ବଳି, ଏମିତି ସବୁ ଏଠି ପକେଇକିରି ଅନ୍ଧବିଶ୍ୱାସ ରୂପେ ସିଏ ପାଳନ କରିକି ଯାଉଥିଲେ। କିନ୍ତୁ ମା ବି ତାଙ୍କୁ ବି ସେଥିରେ ବି ଫଳପ୍ରଦ ଦଉଥିଲେ। ଏଇଆ ହେଲା ମାଙ୍କର ହେଲା ବିଶେଷତ୍ୱ। ବିଶ୍ୱାସ କଲେ ପାଉଥିଲେ ଫଳ। ଅବିଶ୍ୱାସୀ ଲୋକ କିଛି ବି ବିଶ୍ୱାସ କରିପାରିବେନି। ସିଏ ବି ପଛରେ ବି ଆସି ବିଶ୍ୱାସ ମୂଳେ ଭଗବାନ ଯେମିତି, ପୁଣି ବିଶ୍ୱାସ କରିକି ପୁଣି ଭଗବାନଙ୍କର ପୁଣି କିଛି ଆଶୀର୍ବାଦ ନିଅନ୍ତି। ଅନ୍ଧବିଶ୍ୱାସୀ ଲୋକ ତ ଯିଏ ଯାହା କହିବ ସେମାନେ ସବୁ ତ ମାନିବେ, କିନ୍ତୁ ତାଙ୍କୁ ମା ସୁଫଳ ଦିଅନ୍ତି। ମା ଚଣ୍ଡୀ ଭିତରେ ଆମର ଯେମିତି ମୋଗଲ ସମୟରେ କଳା ପାହାଡ଼ ଯେତେବେଳେ ଆସିକି କୋଣାର୍କ ମନ୍ଦିର ଧ୍ୱଂସ ବିଧ୍ୱଂସ କରିସାରିଲା ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିବା ଉଦ୍ଦେଶ୍ୟରେ ଆସି ମା ପାଖରେ ଆସି ଏଠି ପହଞ୍ଚିଲା, ମା ରାମଚଣ୍ଡୀଙ୍କ ପାଖରେ। ଏଠି ସମୁଦ୍ର କୂଳ, ବଣ ଜଙ୍ଗଲ, ନଦୀ, ମୁହାଣ, କୁଶଭଦ୍ରା ମୁହାଣ, ଏଇ ମାଙ୍କର ଯୋଉ ଅବସ୍ଥିତ ଯୋଉ ପୀଠ ଦେବୀ ଇଏ ମା ରାମଚଣ୍ଡୀ ତ ବହୁ ଜାଗାରେ ପ୍ରତିଷ୍ଠିତ ହେଇଗଲେଣି, କିନ୍ତୁ ପୀଠ ଦେବୀ ହେଲେ ଇଏ ମା ରାମଚଣ୍ଡୀ, ଯାହାକି ଆପଣମାନେ ଶାରଳା ଦାସଙ୍କର ବନ ପର୍ବରେ ଆପଣ ରାମଚଣ୍ଡୀଙ୍କର ଷ୍ଟୋରି ପାଇପାରିବେ, ମଙ୍ଗଳାଙ୍କ ସ୍ତୁତିରେ ମାଙ୍କର ଷ୍ଟୋରି ପାଇପାରିବେ। କାହିଁକିନା ଇଏ ହେଉଛନ୍ତି ଦ୍ୱାଦଶ ନାମରେ ବ୍ରହ୍ମା ଯେମିତି ଦ୍ୱାଦଶ ନାମ ଦେଇଥିଲେ, ଏମାନଙ୍କୁ କୌଣସି ମାନବ ରଜା ମହାରାଜା ସୃଷ୍ଟି କରିନାହାନ୍ତି କି ପ୍ରତିଷ୍ଠିତ କରିନାହାନ୍ତି। ଏମାନେ ଆପେ ଆପେ ଆବିର୍ଭାବ ସମୁଦ୍ର, ନଦୀ, ବେଳାଭୂମି, ମୁହାଣ ତଟରୁ ଏମାନେ ଆବିର୍ଭାବ। ତେଣୁ ଯେତେବେଳେ କଳା ପାହାଡ଼ ଯେତେବେଳେ ଆସିଲା, ମା ରାମଚଣ୍ଡୀଙ୍କ ପାଖରେ ଆସି ଶୋଷରେ ଜର୍ଜରିତ ଅବସ୍ଥାରେ ଆସି ଯେତେବେଳେ ଆସି ପହଞ୍ଚିଲା, ମା ରାମଚଣ୍ଡୀ ସେଠି ଗୋଟେ ବୁଢ଼ୀ ବେଶ ଧରିକିରି କଳା ପାହାଡ଼କୁ ସେଇ କଥା କହିକି ଯାଇଥିଲେ, ବସିଥାଅ ଆମ ଅତିଥି, ମୁଁ ଯାଇ ପାଣି ମୁନ୍ଦେ ଆଣି। ମୁହାଣରେ ମା ସେଠି ବର୍ତ୍ତମାନ ଚଣ୍ଡୀ ରୂପ ଧାରଣ କରିକି କଳା ପାହାଡ଼କୁ ଏଠି ଦମନ କରିଥିଲେ। ତେଣୁ କଳା ପାହାଡ଼ ବସିକିରି ଏଠି ଯୋଉ ଆଖିଆ ଲେଖା ହେଇଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆର ଜଗାଇ ଭଲା ପାଣି ଆଣିଗଲା। ଏ ମା କଳା ପାହାଡ଼କୁ ଦୁଆର ଜଗେଇ ଦେଇ ଯାଇଥିଲେ, କିନ୍ତୁ ଶାଳ ଆସି ଚଣ୍ଡୀ ରୂପ ଧାରଣ କରିକି କଳା ପାହାଡ଼କୁ ଏଠି ଦମନ କରିଥିଲେ। ରାମଚନ୍ଦ୍ର ଆସିକି ଚଣ୍ଡୀପାଠ କରିବା ପ୍ରତିଷ୍ଠା କରିଥିଲେ, ଚଣ୍ଡୀପାଠ କରିଥିଲେ ଏବଂ ତାଙ୍କର ସେତୁବନ୍ଧ ସ୍ଥାପନା କରିବା ପାଇଁ ଯୋଉ ଯାତ୍ରା ତାଙ୍କର ସଫଳ ହୋଇଥିଲା ମା ଆଶୀର୍ବାଦ। ତେଣୁ ତାଙ୍କର ଯୋଉ ବଳି ପ୍ରଥା, ଯୋଉ ଅନ୍ଧବିଶ୍ୱାସ ବଳି ପ୍ରଥାଟା ବନ୍ଦ ହେଇଯାଇଛି। ମହାପ୍ରଭୁ ରାମେଶ୍ୱର ଏଠି ବିରାଟ ବଡ଼ ବନ୍ତ ଥିଲା, ଯାହାକି ସେଇ ବନ୍ତରେ କବି ନୀଳକଣ୍ଠ ଦାସ ରାମଚଣ୍ଡୀରେ ସନ୍ଧ୍ୟା ଯୋଉ ଲେଖିଥିଲେ, ଯୋଉ ଟପିକଟା ଲେଖିଥିଲେ, ପିଲାମାନଙ୍କୁ ଏଠି ରାତ୍ର ଯାପନ କରିକିରି ଲେଖିଥିଲେ। ମା ରାମଚଣ୍ଡୀଙ୍କ ପାଖରେ ଗୋଟେ ରାମ ଗୋଟେ ଅଛି ଆମର, ଆପଣମାନେ ସମସ୍ତେ ପଢିଥିବେ, ମା ରାମଚଣ୍ଡୀରେ ସନ୍ଧ୍ୟା, ମା ରାମଚଣ୍ଡୀରେ ସକାଳ।
ଏ କବି ନୀଳକଣ୍ଠ ଦାସ ପିଲାମାନଙ୍କୁ ଏଠି ରାତ୍ର ଯାପନ କରିଥିଲେ। ସେଇ ଯୋଉ ଗଛ ମୂଳେ ଯୋଉ ବିରାଟ ବନ୍ତ ତଳେ ସବୁ ଥିଲେ, ସେଇ ବନ୍ତରୁ ପାଚେରୀ କରିବା, ଏ କଣ୍ଟ୍ରାକ୍ଟର ପାଚେରୀ କରିବା ଭିତରେ ମହାପ୍ରଭୁ ରାମେଶ୍ୱର ତା ଭିତରୁ ବାହାରିଲେ। ତେଣୁ ସେଥିପାଇଁ ବଳି ପ୍ରଥା ବନ୍ଦ ହେଇଗଲା। ତେଣୁ ଏବେ ବର୍ତ୍ତମାନ ବଳି ସ୍ୱରୂପରେ ମାର ପୋଡ଼ା ବଳି ମାଛ, ଏଇଟା ହଉଛି ମାନସିକ କରିକି ସମସ୍ତେ ଯାଉଛନ୍ତି ଯେ ମା, ମୋର ଏଇ କାମନା ପୂର୍ଣ୍ଣ କଲେ ମୁଁ ତତେ ଗୋଟେ ମାଛ ପୋଡ଼ା ବଳି ଦେବି। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ସେୟା ଚାଲିଛି, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆଉ ବର୍ତ୍ତମାନ ମାଙ୍କର ନୀତିକାନ୍ତି ଯୋଉ ଆମର ଏଠି ପରମ୍ପରା ହଉଛି, ଖଇଙ୍ଗା ମାଛରେ ମାଙ୍କର ଏଠି ବେସର ହଳଦୀ ପାଣି ଝୋଳ ଗୋଟେ କରାଯାଏ ମାଙ୍କର କୋଠ ଭୋଗ। କୈବର୍ତ୍ତ ବେହେରା ମାନେ ମାଙ୍କର ମାଛ ଧରନ୍ତି। ପ୍ରତ୍ୟେକ ବେହେରା ମାନେ ଖଣ୍ଡ ଖଣ୍ଡ ମାଛ ଦିଅନ୍ତି। ସେଇ ମାଛଟିକୁ ମାଙ୍କର ଏଠି ବିନା ପିଆଜ ରସୁଣରେ ଅଦା, ଜିରା, ସୋରିଷରେ ପ୍ରସ୍ତୁତ କରାଯାଏ ମାଛ ତରକାରୀ ଏବଂ ମାଙ୍କର ଅରୁଆ ଅନ୍ନ। ଏଇଥିରେ ମାଙ୍କର ଦି ଧୂପ କରାଯାଏ। ସକାଳେ ବାଳଭୋଗ, ସ୍ନାନ ପରେ ବାଳଭୋଗ, ଦ୍ୱିପହରେ ସେଇ ଶଙ୍କୁଡ଼ି ଭୋଗ, ମାଛ, ଅରୁଆ ଅନ୍ନ, ଆଉ ବିଭିନ୍ନ ପ୍ରକାର ଆଇଟମ ହେଇପାରିବ, କିଛି ଅସୁବିଧା ନାହିଁ, ହେଇପାରୁଛି। ମାଛ ପୋଡ଼ା ବଳି, ମାଛ ତରକାରୀ, ଏଇଆ ହେଲା ମାଙ୍କର ନୀତି। ଜଗନ୍ନାଥଙ୍କ ସହିତ କନେକ୍ସନ କାହିଁକି ମାର ଅଛନ୍ତି ନା, ଏଠି ଜଣେ ପୁରୀରୁ ଜଗନ୍ନାଥଙ୍କର ସେବାୟତ ବିଶୁନି ମହାପାତ୍ର ଜଣେ ସୁଆର ସେବକ, ସିଏ ଆସନ୍ତି ଚାଲି ଚାଲିକିରି ମାଳ ମାହାର୍ଦ ଆଣିକିରି ମାଙ୍କ ପାଖକୁ। ଏଠି ମା ରାମଚଣ୍ଡୀକି ମାଳ ମାହାର୍ଦ ଜଗନ୍ନାଥଙ୍କର ଦେଇକିରି ସେ ଯାଆନ୍ତି। ବୟସ ହେଇଗଲା, ସେ ଆଉ ଆସିପାରିଲେନି। କହିଲେ, ମା, ପ୍ରକୃତ ଯଦି ତୋର ମାଳ ମାହାର୍ଦ ଖାଇବା ପାଇଁ ତୋର ଇଚ୍ଛା ଅଛି, ତାହେଲେ ମୁଁ ଆଉ ଆସିପାରିବିନି, ମୋ ସାଥିରେ ଗଲେ ମୁଁ ତୋତେ ମାଳ ମାହାର୍ଦ ଦେବି। ମା ବର୍ତ୍ତମାନ ଯାଇକିରି ଆମର ଯୋଉ ପୁରୀ ରାମଚଣ୍ଡୀ ମନ୍ଦିର, ରାମଚଣ୍ଡୀ ସାହି ବିଶୁନି ଜାଗା, ଜଗନ୍ନାଥଙ୍କର ମାଳ ମାହାର୍ଦ ସେଇଠି ସବୁବେଳେ ନାଚଣା ନୀତିକାନ୍ତି ଜିନିଷ ସବୁବେଳେ ସେଠିକି ଆସେ, ଆଉ ଏଠିକି କିଛି କିଛି ପରିମାଣରେ ପଠିଆଯାଏ। ତେଣୁ ଜଗନ୍ନାଥଙ୍କ ସହିତ ଏମାନେ ତ ଆମର ଯେମିତି ମଙ୍ଗଳା, ବିରଜାଇ, ଚଚିକାଇ, ହିଙ୍ଗୁଳାଇ, ସମଲେଶ୍ୱରୀ, ମା ରାମଚଣ୍ଡୀ, ଏସବୁ ଜଗନ୍ନାଥଙ୍କର ସବୁ ଆରାଧ୍ୟ ଦେବୀ ସବୁ ଏସବୁ ରହିଲେ। ତାଙ୍କୁ ସବୁ ସମୁଦ୍ର ବେଳାଭୂମିରେ, ମହାନଦୀ ବେଳାଭୂମିରେ, ନଦୀ ସମୁଦ୍ର ତଟରେ ମା ମାନେ ଜଗନ୍ନାଥଙ୍କୁ ପ୍ରୋଟେକ୍ସନ ହିସାବରେ ଜଗିକିରି ଅଛନ୍ତି। ଯେମିତି ମାଡ଼ି ବସି ଅଛୁ ଦଶ ଦିଗ ଶୂନ୍ୟ ମହାମାଇ, ଏସବୁ ଦଶ ଦିଗ, ଆମ ସିନା ଚାରିଟା ଦିଗ, କିନ୍ତୁ ଦଶ ଦିଗରେ ମା ମାନେ ଆବିର୍ଭାବ ହେଇକିରି ଜଗନ୍ନାଥଙ୍କୁ ସପୋର୍ଟେଡ କରିକିରି ଅଛନ୍ତି। ଏଇ ମା ରାମଚଣ୍ଡୀ ନୀତିକାନ୍ତି ଆମର ଯୋଉ ପର୍ବପର୍ବାଣୀ ସବୁ ତ ବିଭିନ୍ନ ପ୍ରକାର ଏଠି ମାଙ୍କର ଷୋଳ ପୂଜା, ଦୁର୍ଗା ପୂଜା, ଗୋଟେ ସନ୍ଧି ପୂଜା ରହୁଛି, ଗୋଟେ ଗୁପ୍ତ ପୂଜା, ରାତି 2ଟା ହବ ସେ ପୂଜା ସରିଲା ବେଳେ ସବୁ। ମହାଷ୍ଟ ଆମର ପ୍ରାୟ ସବୁ ଚଣ୍ଡୀପୀଠ ମାନଙ୍କରେ, ଦେବୀ ପୀଠ ମାନଙ୍କରେ ଗୋଟେ ବେଳା ଚଣ୍ଡୀପାଠ କରାଯାଏ। ଆମର ଏଠି ପରମ୍ପରା ରହିଛି ଆଜି ପର୍ଯ୍ୟନ୍ତ ହେଲାଣି, ଦୁଇ ପ୍ରହର, ଦୁଇ ବେଳା ଆମର ହଉଛି ଚଣ୍ଡୀପାଠ କରାଯାଏ ଏଠି ମାଙ୍କ ପାଖରେ ଷୋଳ ପୂଜାରେ। ମହାଷ୍ଟମୀରେ ବଳି ପ୍ରଥା ତ ବନ୍ଦ ସରିଲା ପରେ ମହାଷ୍ଟମୀରେ ଗୋଟିଏ କେବଳ ଚାଲିଛି ବିଧିବିଧାନ। ତେଣୁ ମନୁଷ୍ୟ ମାନବ ଆମ ଭକ୍ତମାନଙ୍କର ତ ସବୁବେଳେ ପରମ୍ପରା ରହିଛି, ମାଙ୍କ ପ୍ରତି ଅଗାଧ ଭକ୍ତି ରହିଛି। କାହିଁକି ନା ସେମାନେ ସବୁ ଶଗଡ଼ ବଳଦ ସାହାଯ୍ୟରେ ରାସ୍ତାଘାଟ ନଥିଲା ବେଳେ ସେମାନେ ଆସିକିରି ଏଠି 2 ଦିନ 3 ଦିନ ଏମିତି ଏଇ ବଣବୁଦା ରହି ମାଙ୍କୁ ମାଜଣା କରି ଭୋଜି ଭାତ କରିକିରି ଖାଇକି ଯାଆନ୍ତି ଏବଂ ମନର କଥା କହିକି ଯାଆନ୍ତି। ବନ୍ୟା ସମୟରେ ବନ୍ଧ ବାଡ଼ କିଛି ନଥିଲା, ମା ସମସ୍ତଙ୍କୁ ବଚେଇଥାଏ। ତେଣୁ ସେଇ ଅଗାଧ ବିଶ୍ୱାସ ପରମ୍ପରା ମାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଆଣି ମାନୁଛନ୍ତି ଭକ୍ତମାନେ। ତେଣୁ ରାସ୍ତାଘାଟ ହେବା ପରେ ପୁଣି ଆହୁରି ଲୋକାରଣ୍ୟ। ତେଣୁ ମୁହାଣଟା ଆମର ସବୁ ମୁହାଣ ଗୋଟିଏ ଜାଗାରେ ଥାଏ, କିନ୍ତୁ ମା ରାମଚଣ୍ଡୀଙ୍କ ମୁହାଣ ହେଉଛି ତାର ଜାଗା ସ୍ଥିରତା ନଥାଏ। ସେ ଗୋଟେ ଜାଗାରେ ହେଲା ପରେ ସେ ଆସ୍ତେ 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 ପଳେଇ ଆସିବ, ପୁଣି ସେଇ ବାଲିବନ୍ତ ପୁଣି ସେ ତିଆରି ହେଇକି ପଳେଇ ଆସିବ। ଯେତେବେଳେ ଆପଣ ଦେଖୁଥିବେ ଏପଟେ ନଦୀ, ସେପଟେ ସମୁଦ୍ର, ମଝିରେ ବାଲିବନ୍ତ, ଯେମିତି ସେତୁବନ୍ଧ ସ୍ଥାପନା କରିଥିଲେ ରାମଚନ୍ଦ୍ର, ଯେମିତି ରାମେଶ୍ୱର ଯାଇକି ସେତୁବନ୍ଧ ଯୋଉ ସ୍ଥାପନା କରାଯାଇଥିଲା, ଯେଉଁ ସିନେରୀ ସେଇଟା ଆପଣ ଦେଖିବେ। ମା ରାମଚଣ୍ଡୀଙ୍କ ପଛପଟେ କୁଶଭଦ୍ରା ନଦୀ, ତା ଦାଢ଼ରେ ବାଲିକ ସ୍ତୂପ ଗୋଟେ ବଡ଼ର, ତାପରେ ହେଉଛି ସମୁଦ୍ର, ଆଉ ଏକମାତ୍ର ଜଏଣ୍ଟ ମୁହାଣ ଏଇ ଯୋଉ ରାମଚଣ୍ଡୀ ମୁହାଣ ବୋଲି ସେଇଟା ସମସ୍ତେ ଜାଣନ୍ତି। ଆଉ ଏଇ ମୁହାଣରେ ଆମର ଯୋଉ ମାଛଟି ଧରା ହୁଏ, ସେଇ ମାଛରେ ମାଙ୍କର ନୀତିକାନ୍ତି ଯେମିତି ହବାର କଥା ସେୟା ହୁଏ। ଆଉ କେବଳ ରାତିରେ ବଡ଼ସିଂହାର ଭୋଗ, ବଡ଼ସିଂହାର ଭୋଗ ସରିଲା ପରେ ମାଳ ମାହାର୍ଦ ଆସିକି ସମର୍ପଣ ହେଇକି ଏଇ ନୀତି ସମ୍ପନ୍ନ କରାଯାଏ। ଏହା ହେଲା ମା ରାମଚଣ୍ଡୀଙ୍କର ନୀତିକାନ୍ତି। ଆଉ ଗୋଟେ ଜିନିଷ, ମାଙ୍କର ପ୍ରତ୍ୟେକ ଭକ୍ତମାନେ ଆସନ୍ତି, ସେମାନେ ଦୁଇ ପଟ ଶଙ୍ଖା, ଗୋଟେ ଗୁଆ, ଗୋଟେ ଚୁନରି, ନାଲି କପଡ଼ାରେ ମାଙ୍କୁ ଲାଗିକରି ନାଁ ଗୋତ୍ରରେ ଗୋଟେ କଳ୍ପବଟ ପାଖରେ ମାନସିକ କରିକି ଯାଆନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟକର ଭକ୍ତମାନେ ଏଇ କଳ୍ପବଟରେ ମାନସିକ କରିକି ଯାଉଛନ୍ତି। କିନ୍ତୁ ସେମାନେ ବି ଜାଣିପାରୁଥିବେ କ'ଣ କିଏ ଉପଶମ ପାଉଛି, କିନ୍ତୁ ସେଇଟା ବିଶ୍ୱାସ ଅଛି, ଲୋକମାନେ ସେଇଆ ବାନ୍ଧି ଚାଲିଛନ୍ତି। ତାଙ୍କ ବିଶ୍ୱାସର ଫଳ ପାଇଲା ମାତ୍ରେ ସେମାନେ ଆସିକି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଆନ୍ତି। ଏଇଟା ବି ଆପଣମାନେ ଜଳନ୍ତୁ ଦେଖୁଥିବେ। କିନ୍ତୁ ଗୋଟିଏ ଦୁଃଖର କଥା, କିନ୍ତୁ ପରିବେଶଟା ଟିକେ ଆଉ ପରିବର୍ତ୍ତନ ହେଲେ ଭଲ ଲାଗନ୍ତା। ସରକାରଙ୍କୁ ଅନୁରୋଧ, ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମା ରାମଚଣ୍ଡୀଙ୍କ ପୀଠ ଯେଉଁ ଅବହେଳିତ ହିସାବରେ ଅଛି, ତାକୁ ସମସ୍ତଙ୍କର ସେ ମା, ତା ଆଶୀର୍ବାଦ ଟିକେ ନିଅନ୍ତୁ। ତା ଅବହେଳିତ ପୀଠକୁ ସମସ୍ତେ ଟିକେ ଶୃଙ୍ଖଳିତ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ଟିକେ ରଖନ୍ତୁ। ସରକାରଙ୍କର ବହୁତ ପଇସା ଆସୁଛି, ରୋଜଗାର ବି ଏଠି ବହୁତ କିଛି ହଉଛି, କିନ୍ତୁ ସେ ରୋଜଗାର କିଛି ବିନିଯୋଗ କରନ୍ତୁ ବୋଲି ଏହା ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।